ଗଜପତି ଜିଲ୍ଲା ଦୁର୍ଗମ ଓ ଆଦିବାସୀ ବହୁଳ ଅଞ୍ଚଳ ମୋହନା ବ୍ଲକ 39ଟି ପଞ୍ଚାୟତକୁ ନେଇ ମୋହନା ବ୍ଲକ କିନ୍ତୁ ସମସ୍ୟା ଭିତରେ ଗତି କରୁଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ଗଢି ଚାଲିଛନ୍ତି, କିନ୍ତୁ ଦୁର୍ଗମ ଆଦିବାସୀଙ୍କ ପାଖରେ ପହଞ୍ଚୁନି ଏସବୁ ଯୋଜନା। କୋଉଠି ବାଟମାରଣା ହେଉଛି ତ ଜାଣିପାରୁନାହାନ୍ତି ପ୍ରଶାସନ ଅଧିକାରୀ। ଗୋରଡମା ପଞ୍ଚାୟତର ମୋବିଲି ଗାଁକୁ ଦେଖିଲେ ଜଣାପଡୁଛି ଯେମିତିକି ଏମାନେ ସତରେ ସରକାରଙ୍କ ସାବତ ପୁଅ।
ମୋ ନାମ ପାରିନା ବେହେରା।
ଆଚ୍ଛା, ତମର ଏଠି ପାଣି ସମସ୍ୟା କେମିତି କ'ଣ, କେମିତି ପାଣି?
ପାଣି ସମସ୍ୟା ହେଲେ ବୋରିଂ ଦେଇଛନ୍ତି, ଖୋଳି ଦେଇକି ଯାଇଛନ୍ତି, ହେଲେ କିଛି କରିଦେଇନାହାନ୍ତି, କିଛି ନାହିଁ। ସେମିତି ହେଇକି ଆମେ ପାହାଡ଼ରୁ ଆଣିକି ପିଉଛୁ। ହେଲେ ସେ ପାଣିର ବି ଏବେ ଅସୁବିଧା ହେଉଛି। ପାହାଡ଼ରୁ ଖରା ହେଇଗଲେ, ଶୁଖିଗଲେ ଆମେ ଆଉ କୁଆଡ଼େ ଯିବୁ ସେଇଟା ଜାଣିପାରୁନୁ। ସେ ପାଇଁ ଆମେ ତୁମମାନଙ୍କର ସୁବିଧା ପାଇବା ପାଇଁ ଚାହୁଁଛୁ ଆମେ।
ଆଚ୍ଛା, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ପାଣି ଯୋଗାଇ ଦେଇଥିଲେ, ସପ୍ଲାଇ ପାଣି ଆମକୁ ଦେଲେ ଭଲ ହେଇଥାନ୍ତା।
ଏହି ଗ୍ରାମରେ ଲୋକ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ଥିବା ବେଳେ ଘର ସଂଖ୍ୟା 60 ରହିଛି। କିନ୍ତୁ ଦୁଃଖର ବିଷୟ, ଗାଁର ଗୋଟେ ପରିବାରକୁ ହିଁ ମିଳିଛି ଆବାସ ଯୋଜନା, ଆଉ କୌଣସି ବ୍ୟକ୍ତିକୁ ଆବାସ ଯୋଜନା ମିଳିନଥିବା କହିଛନ୍ତି ଗ୍ରାମବାସୀ। ଗତ ତିତ୍ଲିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଘରର ହିତାଧିକାରୀଙ୍କୁ 3ରୁ 4 ହଜାର ଟଙ୍କା ମିଳିଥିଲା, କିନ୍ତୁ କୌଣସି ଆବାସ ଯୋଜନା ମିଳିନଥିଲା। ସେପରି ଗାଁରେ ପାଣି ସମସ୍ୟା କହିଲେ ନ ସରେ। ଗ୍ରାମବାସୀ ନିଜେ ପାଇପ୍ କିଣି ପାହାଡିଆ ଝରଣାରୁ ପାଇପ୍ ପକାଇ ଗାଁ ନିକଟକୁ ଆଣିଥିଲେ, ତା ବି ଭଲସେ ପାଣି ଯୋଗାଇ ପାରୁନାହିଁ। ଗାଁରେ ଦୁଇଟି ନଳକୂପ ଥିଲେ ବି ଗୋଟିଏ ପାଣି ଖରାପ ବାହାରୁଛି।
କ'ଣ କ'ଣ ସମସ୍ୟା ରହିଛି, କ'ଣ ହେଇଛି କ'ଣ?
ସାର୍, ଆମ ଗାଁର ସମସ୍ୟା ତ ହେଉଛି, ଯେହେତୁ ଯେତେବେଳେ ତିତଲି ବାତ୍ୟାରେ ଆମେମାନେ ବହୁତ ଘର ଦ୍ୱାର ଭଙ୍ଗା ହେଇକି ଅବସ୍ଥାରେ ରହିଲୁ, ସେତେବେଳେ ଆମେ ନିଜେ ନିଜେ ମାଟିରେ ହିଁ ପୁରା ମାଟିକୁ ଦଳାଦଳି କରିକି ଘର ଛାଟଛୁଟି କରିକି ରହିଲୁ ହେଲା। ଆଉ ତିତଲିର ବ୍ୟବସ୍ଥାରେ ଆମେମାନେ ଘର କିଛି ପାଇପାରିନୁ, ତ ଆଡ଼ଜଷ୍ଟରେ ଏମିତି ଟିଣ ଯେହେତୁ ଛପର କରିକି ରହୁଛୁ।
ଆଚ୍ଛା, ଗାଁରେ କାହାକୁ ଆବାସ ଯୋଜନା ମିଳିଛି କି?
ନାଇଁ ସାର୍, ମିଳିନି।
କେତେ ପରିବାର ରହୁଛନ୍ତି ଗାଁରେ?
60 ପରିବାର ରହୁଛୁ ସାର୍। 60ରୁ ଦରକାର ପଡ଼ିଲେ ଉର୍ଦ୍ଧ୍ୱ ହେଇପାରୁ ଆମେ, କିନ୍ତୁ ଆମେମାନେ କିଛି ସାହାଯ୍ୟ ପାଇପାରିନୁ।
କ'ଣ କ'ଣ ସମସ୍ୟା ରହିଛି ଗାଁରେ?
ସମସ୍ୟା କ'ଣ ରହିଛି ସାର୍, ଗାଁରେ ତ ଏ ପାଣିର ପ୍ରୋବ୍ଲେମ୍ ଗୋଟେ, ପୁଣି ଇନ୍ଦିରା ଆବାସର ଯୋଜନା ହେଇଥିଲେ ସବୁଠୁ ବେଷ୍ଟ ହେଇଥାନ୍ତା। ଆମେମାନେ ଟିଣ ଛପର କରି ଅବସ୍ଥାରେ ରହୁଅଛୁ। ତାପରେ ଆଉ ଗୋଟେ କ'ଣ, ଆମ ସ୍ୱାମୀମାନେ ବାହାରେ, ପିଲା ଛୁଆମାନେ ବାହାରେ ଯାଉଛନ୍ତି। ଆମର ତ ଏଇଠି କିଛି କୁଲି କଷ୍ଟ କରି ବଞ୍ଚିବାର ସୁବିଧା ନାହିଁ। ଯେହେତୁ ନେଟୱାର୍କ ଉଠାଇଥିଲେ ମଧ୍ୟ ଆମେ ଟିକେ ଭଲ ମଧ୍ୟ ସେମାନଙ୍କୁ ଶୁଣିକି ସୁବିଧା ପାଇପାରିଥାନ୍ତେ।
ଅନ୍ୟଟି ବର୍ତ୍ତମାନ ସୁଦ୍ଧା କାମରେ ଲାଗୁନାହିଁ। ବାରମ୍ବାର ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କୁ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଗ୍ରାମର ଲୋକମାନେ କେବେ ମୌଳିକ ସୁବିଧା ପାଉଛନ୍ତି।
ଆମର ପାଣି ପାଇଁ ତ ବର୍ତ୍ତମାନ ଖରାଦିନ ଆସିଲାଣି, ଏହାର ଜିରୋ ଟଲରାନ୍ସ ଅଛି। ଆମେ ପ୍ରୋଆକ୍ଟିଭଲି କାମ କରୁଛୁ ଏବଂ RWSS team and ଯେଉଁ ମାନେ ଅଛନ୍ତି ଆମର SCM ମାନେ ଅଛନ୍ତି, ତାଙ୍କୁ ଆମେ ମିଟିଂ ବି ନେଇସାରିଛୁ। ପାଣିର ଯେଉଁଠି ବି ଅବସ୍ଥା ଖରାପ ଅଛି କିମ୍ବା ଟ୍ୟୁବୱେଲ୍ ଏଇଟା ଖରାପ ଅଛି, ତାକୁ ତୁରନ୍ତ ମରାମତି କରାଯିବ ଏବଂ ତାକୁ ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଆବାସ ଯୋଜନା ବର୍ତ୍ତମାନ ସୁଦ୍ଧା ସାର୍ ଗାଁରେ ସାର୍ 60 ପରିବାର ଟୋଟାଲ୍ ମିଳିନି।
ଆମେ ଏନକ୍ୱାରି କରିବାକୁ ବର୍ତ୍ତମାନ ତ ବହୁତ ଲୋକଙ୍କର ଇନକ୍ଲୁଜନରେ ନାଁ ଅଛି। ପରହାପ୍ସ ଆମେ ଚେକ୍ କରିଦେବା ପିଓଙ୍କର ଜରିଆରେ କି ସମସ୍ତଙ୍କର ନାଁ ଅଛି କି ନାହିଁ। ବର୍ତ୍ତମାନ ଗୋଟେ ଇନକ୍ଲୁଜନ ଲିଷ୍ଟ ପ୍ରିପେୟାର କରାହେଇଛି ଏବଂ ଯେଉଁମାନଙ୍କର ନାଁ ବି ନଥାଏ, ସେମାନେ ନ ଅଛି, ତାହେଲେ ଯଦି ଏଲିଜିବୁଲ୍ ଅଛନ୍ତି ସମସ୍ତେ, ତାହେଲେ ସେମାନଙ୍କୁ ଏପ୍ରିଲ ମାସରେ ତାକୁ ସର୍ଭେ ହେଇକି ଲିଷ୍ଟ ହେଇକି ତାକୁ ଇନକ୍ଲୁଜନରେ ଭର୍ତ୍ତି କରାଯିବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।